ଆପଣମାନେ ଦେଖିପାରୁଥିବେ, ଗଣେଶ ପୁରା ଟୋଟାଲି ପୁରା ମୂର୍ତ୍ତି ବହୁତ ବଢ଼ିଆ ଭାବରେ କଲର୍ କରିଛନ୍ତି ଭାଇମାନେ। ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଯାଉ ଆମକୁ ଆଜି ସେ ସ୍ପେଶାଲ ଇନଭାଇଟ୍ କରିଥିବାରୁ। ତ କେଉଁ ମା?
ଲକ୍ଷ୍ମୀ ମା।
ଲକ୍ଷ୍ମୀ ମା, ଲକ୍ଷ୍ମୀ ମାଙ୍କର ଫଟୋ ଲଗାହେଇଛି।
ଏପଟେ ସରସ୍ୱତୀ।
ସରସ୍ୱତୀ, ଲକ୍ଷ୍ମୀ ଏପଟେ ସରସ୍ୱତୀ ବସିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ୱାଓ, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ପୁରା। ଆଉ ପୁରା ରେଞ୍ଜ ରୋଭର ସ୍ପିକର ଏ ମୁଣ୍ଡ ଉପରେ ଯେଉଁଟା ଅଛି ପାନାରୋମିକ୍ ସନରୁଫ୍, ସେଇଟା ସ୍ପିକର ଅଛି। ତ ଗାଡ଼ିଟା ବହୁତ ବଢ଼ିଆ ହେଇଛି, ଲାଇଟ୍ ଫାଇଟ୍ ଜଳୁଛି ପୁରା ଭାଇ ଆମର range. Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ମଙ୍ଗଳବାର। ତ ଏଇ ମଙ୍ଗଳବାରରେ ଆଜି ଏବିକା ଗଣେଶ ସିଜନ୍ ଚାଲିଛି। ଚାଲନ୍ତୁ, ଗୋଟେ ସ୍ପେଶାଲ ଇନଭାଇଟ୍ ଥିଲା ମୋତେ। ତ ମୁଁ ଆଉ ସେ ଭାଇ, ଆମ ଦି ଭାଇ ଆମେ ଯିବୁ, ଯାଇକି ଆମେ ସେଠି ସୁଟ୍ କରିବୁ। ସେଇଟା କଟକର ଗୋଟେ ଗୋଡ଼ି ସାହି ଅଛି। ଗୋଡ଼ି ସାହି, ଆପଣମାନେ ଗୋଡ଼ି ସାହି ଅଛି ଆମର ବାଙ୍କି ରୁଟ୍ରେ ଗୋଟେ ଗୋଡ଼ି ସାହି ଅଛି, ସେଠି ଗୋଟେ ଅଛି। ଆଉ ଗୋଟେ କାଠଗଡ଼ା ସେଇ ଶିଳ୍ପୀ କୁମ୍ଭାର ସାହି ଅଛି। ଆଉ ଗୋଟେ 50 ଫୁଟର ଗଣେଶ ବନା ହେଉଛି। ଚାଲନ୍ତୁ, ଆଜି ସେସବୁ ଯଦି ଟାଇମ୍ ହେଲା ସେସବୁ ଭିଡ଼ିଓ ନିଶ୍ଚିତ ବନେଇବା। ଆଉ ଦିନ ସାରା କ'ଣ କ'ଣ କରୁଛି ନିଶ୍ଚିତ ଆପଣମାନେ ବ୍ଲଗ୍ରେ ଜାଣିପାରିବେ। ଚାଲନ୍ତୁ, ଏଇଠି ଦିନର ଶୁରୁଆତ କରିବା। ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କ ସ୍ୱାସ୍ଥ୍ୟବସ୍ଥା ଠିକ୍ ରହୁ, ସମସ୍ତେ ହେଲ୍ଥ ଆଣ୍ଡ ଫିଟନେସ୍କୁ ମେଣ୍ଟେନ୍ କରିବା ସହିତ ନିଜ ଫ୍ୟାମିଲିକି ମେଣ୍ଟେନ୍ କରନ୍ତୁ, କ୍ୟାରିୟରଟା ବି ବେଟର୍ ହଉ ଆପଣମାନଙ୍କର। ତ ଜୟ ଜଗନ୍ନାଥ। ଚାଲନ୍ତୁ, ଏଇଠୁ ଦିନର ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। Let's go. ଲାଇଫରେ ଦୁଃଖ ଆସେ, ସୁଖ ଆସେ, ଏମିତି ଭରପୁର ଲାଗିକି ରହିଥାଏ। ଯଦି ମୋ ତରଫରୁ କିଛି ନାହିଁ ଭିଡ଼ିଓରେ ଆପଣମାନେ କିଛି ଯଦି ଭୁଲଭାଲ ଜିନିଷ ହେଇଥିବ ତ ମୋତେ କ୍ଷମା କରିଦେବେ ଆଣ୍ଡ ଖରାପ ଭାବିବେନି। ଠିକ୍ ଅଛି, ଆଗକୁ କ'ଣ ହେଉଛି ନିଶ୍ଚିନ୍ତ ଆପଣମାନେ ଭିଡ଼ିଓ ଜରିଆରେ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। ଏବେ ଆମେ ବାହାରି ଯାଇଛୁ। ତ ଟାଇମ୍ ହେଇଗଲା 12:30। ତ ଚାଲନ୍ତୁ, ଏବେ ଯିବା ନରାଜର ଗୋଡ଼ି ସାହି। ତ ଗୋଡ଼ି ସାହିରେ ନିହାତି ସେଠି ସବୁ କଲରିଂ ୱାର୍କ ହେଲାଣି। ସେଠି ସେମାନଙ୍କୁ ଆଉ ଥରେ ଫୋନ୍ କରି ଆମକୁ ଡାକିଲେ। ତ ଆମେ ଦୁଇ ଭାଇ ଏବେ ବାହାରି ଯିବା। ଚାଲନ୍ତୁ, ସେଠି ପହଞ୍ଚିଲା ପରେ କଲରିଂ ୱାର୍କ କ'ଣ ହେଇଛି ଆପଣ ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଜରିଆରେ ସବୁ କିଛି ଜାଣିପାରିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଗଣେଶର ସିଜନ୍ ଚାଲିଛି ଆଉ ଯେଉଁଟାକି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଗଣେଶ ସିରିଜ୍ ସବୁ ଚାଲିଲା, ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଆପଣମାନଙ୍କୁ ଦେଖେଇବୁ, ଯେଉଁଟାକି କଟକରେ ହିଁ ଅଛି, ଆମରି କଟକ। ଚାଲନ୍ତୁ, ଆମମାନଙ୍କର କଟକ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଆପଣ ଦେଖିପାରିବେ। ଆପଣମାନେ ଦେଖନ୍ତୁ, ଗଛ ବଛ କାଟିକି ତଳେ ପକାଇ ଦେଉଛନ୍ତି, କାହିଁକିନା ଅକ୍ସିଜେନ୍ ଲେବୁଲ୍ କମିଯାଉଛି, ତଥାପି କାଟି ଦେଉଛନ୍ତି। ଯଦି ଗଛ କାଟନ୍ତୁନି, ଗଛକୁ ଟିକେ ସାଇଜ୍ କରିଦିଅନ୍ତୁ, ବଟ୍ କାଟନ୍ତୁନି। କାଟିଲା ମାନେ ସବୁ ପତ୍ର ପତ୍ର ପଡ଼ି ପଡ଼ି ଯାଉଛି ତଳେ, ଆଉ ଭାରି କଷ୍ଟ ହେଉଥିବ ଗଛକୁ। ଆମକୁ ମାରିଲେ ଯେମିତି ଆମକୁ କଷ୍ଟ ହେଉଛି, ଯେମିତି ଗଛକୁ ମାରିଲେ ବି ଗଛ ବି କଷ୍ଟ ପାଉଛି, କାହିଁକିନା ସେଥିରେ ବି ଠାକୁର ରୁହନ୍ତି। ଆଉ ଚାଲନ୍ତୁ ଏବେ ଯିବା। ଏଇ ଆସିଗଲୁ, ବନ୍ଧରେ ପହଞ୍ଚିଗଲୁ। ବନ୍ଧରୁ ଗୋଟେ ରୁଟ୍ ଗୋଡ଼ିସାହି। ହେଉଛି ପୁରୁଣା ଥାର୍, ଆପଣ ଦେଖିପାରୁଥିବେ, ବହୁତ ପୁରୁଣା କାଳିଆ ଥାର୍ ବି ରୋଡ଼ରେ ଗଡ଼ୁଛି। ଆଉ ନୂଆ ଥାର୍ ଅଲରେଡ଼ି ଧୁଆ ହେଉଥିଲା, ସେଇଟା ସୁଟ୍ କରିବା ମନା କଲେ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଗଛ ଲଗାଲଗି ଚାଲିଛି, ଆମର ମିସ୍ତ୍ରୀମାନେ କାମ କରୁଛନ୍ତି। ତ ବହୁତ ସୁନ୍ଦର ଭାବରେ ଗଛ ପତ୍ର ଟିକେ ବଢ଼ିଗଲାଣି, ଆଉ ଟିକେ ଟିକେ ସଫା ହେଇଗଲେ ବେଟର ଲାଗିବ। ଚାଲନ୍ତୁ ଆଗକୁ ଯିବା। ଏଇ କୁଟା ଫୁଟା କ'ଣ ଗୋଟେ ଯାଉଛି ଆଗରେ? ଇଏ କ'ଣ ଇଏ? ଓ, କୁଟା ଗାଡ଼ି। ଆଚ୍ଛା, କୁଟା ଗାଡ଼ି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖେଇବି। କୁଟା ଗାଡ଼ି ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି। ସବୁଆଡ଼େ ଗ୍ୟାରେଜ ଫ୍ୟାରେଜ ଖୋଲି ଦେଉଛନ୍ତି ଆଜିକାଲି, ମେକାନିକର ଅଭାବ ନାହିଁ। କିନ୍ତୁ ହଁ, ଏ ସବୁ ଖାଇବା ପିଇବା ସବୁ ଯାକ ଭିଡ଼ିଓ ଅପଲୋଡ଼ ହେଇଗଲା, ଆଉ କିଛି ଖାଇବା ପିଇବା ବି ସେମିତି କିଛି ନାହିଁ। ଆଉ ଯିଏ ଖାଇବା ପିଇବା ପାର୍ଟି ଥିଲେ ସିଏ ସବୁ ଗଲା ଗଲା, ପଳେଇଲେଣି। ହେଲା, ଏଇ ଦେଖନ୍ତୁ, ଏଇଟା ହେଲା କୁଟା ଗାଡ଼ି, ଆ ନାଁ ହେଉଛି କୁଟା ଗାଡ଼ି। ଏଡ଼େ ଜୋର ଜୋର କ'ଣ ଯାଉଛି? ଏବେ ଟିକେ ସ୍ଲୋ ହେଇଗଲା। ହଁ ହଁ ପା, ଆପଣ ଦେଖୁଛନ୍ତି ଛୋଟ ମାନେ ପିମ୍ପୁଡ଼ି ପିମ୍ପୁଡ଼ି ପୁରା ହାତୀ ଲୋଡ଼ ହେଇଛି। ଏମିତି କି ଜିନିଷ ହେଇଛି, ଦେଖିକି ଆପଣ ବୁଝିପାରୁଥିବେ। ଓ ଭାଇ, ତାର ଗୋଟେ ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି ମ। ଓ, ପୁରା ଗାଁର ଫିଲ୍ ଆସୁଛି, ଟୋଟାଲି ଗାଁ ଫିଲ୍ ଭାଇ।
ଭୟ ଲାଗୁଛି କେତେବେଳେ କୁଟା ଗାଡ଼ି ପଡ଼ିବ ଆର।
ହଁ ପା। ଭାଇ, ଆପଣ ଦେଖୁଛନ୍ତି କୁଟା ଗାଡ଼ି। ରାସ୍ତାରେ ଦେଖନ୍ତୁ ଆପଣ, ଜଙ୍ଗଲ ଜଙ୍ଗଲ ଭିଉ। ୱାଓ, ଲାଗୁଛି ଏ ଜାଗା। ଏ ଜାଗା ଆପଣମାନେ କମେଣ୍ଟ କରନ୍ତୁ କୋଉ ଜାଗା ଏଇଟା ଅଛି। ଆପଣ ଆମେ କିଛି କହୁନୁ, ତ ଆପଣ ଯିଏ କମେଣ୍ଟ କରିବେ ତାକୁ ଚକୋଲେଟ୍ ଦିଆ।
ବଢ଼ିବା। ଦେଖନ୍ତୁ, ଓ ଜବରଦସ୍ତ ଜାଗାଟା ଭାଇ ହେଇଛି, ଚମତ୍କାର। ଆଗରୁ ଆମେ ପୁଅମାନଙ୍କର ଖଟି ଦେଖୁଥିଲୁ, ଏବେ ସବୁଆଡ଼େ ଝିଅମାନଙ୍କର ଖଟି ହେଲାଣି। ଆଉ ପୁଅ ପିଲା ବି କାମରେ ଲାଗିଗଲେଣି, ଝିଅ ପିଲା ଟାଇମ୍ ପାସ୍ କରୁଛନ୍ତି। ଆଉ ରୋଡ଼ ଘାଟ ସବୁଆଡ଼େ ଝିଅ ପିଲା ଛିଡ଼ା ହେଇକି ଯାହା ସବୁ। ଭାଇ, ଆମେ କାମ ଦେଖିକି ଛାଡ଼ ଛାଡ଼ ଛାଡ଼, କହିବା କଥା ନୁହେଁ। ଏମିତି ଟାଇପ୍ର କରୁଛନ୍ତି, କରିବା କଥା ନୁହେଁ ଆକ୍ଚୁଆଲି। ରୋଡ଼ ଉପରେ ଯେଉଁଟା କଲେ ଆମକୁ ଟୋଟାଲି ଭଲ ଲାଗିବ ନାଇଁ କି? ସେଥିପାଇଁ ସେ ଝିଅମାନେ ଛିଡ଼ା ହେବାଟା ଠିକ୍ ନୁହେଁ। ଏଇଟା ଆସିଗଲା ଆମର ଚେକ୍ ପୋଷ୍ଟ ଆସିଗଲା। ଚାଲ। ଓ ବାପା, ପୁରା ହମ୍ପସ ଭାଇ, ପୁରା ଟୋଟାଲି ପୁରା ମୁଁ ଡେଇଁଲି ଗାଡ଼ି ଉପରେ, ଜମ୍ପିଂ ଜ୍ୟାକ୍ କଲି। ହଉ, ଏନ୍ଜୟ। ଆଉ ହଁ, ଆଉ ଟୋଟାଲି ହଁ ପା। ଏବେ ବି ଦେଖନ୍ତୁ ପାଣି କେତେ ଜୋର ଚାଲିଛି ପାଣି। ଏଥର ସରିବନି। ଗଣେଶ ପୂଜା ସିଜନ୍ ଆସିଗଲା, ଗଣେଶ ପୂଜା ଟାଇମ୍ରେ ହିଁ ପାଣି ରହିଲେ। ଗଣେଶ ପୂଜା ପରେ ପରେ ଟିକେ ଫାଙ୍କା ହେଇଯିବ, ଟିକେ କମି କମି ଯିବ। ତା ବାଲି ଯେମିତି ଥିଲା ପୂର୍ବ ଅବସ୍ଥାକୁ ପୁଣି ଚାଲି ଆସିବ, ମରୁଭୂମି ହେଇଯିବ, ଓଟ ଚାଲିବେ। ଆଉ ଚାଲନ୍ତୁ, ଏବେ ଯିବା ପେଟ୍ରୋଲ ପମ୍ପ, ଟିକେ ପେଟ୍ରୋଲ ପକେଇଦେବା। ପେଟ୍ରୋଲ ପକେଇ ତାପରେ ବାହାରି ଯିବା। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଷ୍ଟାର୍ଟିଂ ତ ଜାଣିଥିବେ କିଛି କିଛି ଡିଟେଲ୍ସଟା। ସେଠି ପହଞ୍ଚିଲା ପରେ ଆଉ ବାକି ଡିଟେଲ୍ସଟା ଜାଣିପାରିବେ। ଜଙ୍ଗଲ ଭିତରେ ଘର, ରାତିରେ କୋକୁଆ ଭୟ, ତଥାପି ଲୋକ ରହୁଛନ୍ତି ସେଠି। ମାନେ ଗୋଟେ ଘର ଥିଲେ ଚାରିଆଡ଼େ ଜଙ୍ଗଲ। ତାପରେ ଚାଲନ୍ତୁ ଯିବା ଏବେ ବଢ଼ିଆ, ତା ନାଁ ହେଉଛି ମାନେ ମାର୍ଥାପୁର। ପ୍ରବଳ ଟଗର, ମାନେ ଏଠି ଫୁଲର ଅଭାବ ନାହିଁ। ଜଙ୍ଗଲ ଭିତରେ ଟଗର, ଜଙ୍ଗଲ ଭିତରେ ଗୋଟେ ମନ୍ଦିର ବି ଆସିଲାଣି। ଓ କ'ଣ ଲାଗୁଛି ଭାଇ, ଜାଗାଟା ପୁରା ଅଲଗା ପ୍ରକାର ଲାଗୁଛି ମ ଏ ଜାଗାଟା। ତ ଦେଖନ୍ତୁ, ଏଠି କ'ଣ ଗୋଟେ ତିଆରି ଚାଲିଛି। ବଢ଼ିଆ ଜିନିଷଟା ହେଇଛି ମ। ଓ ଟନେଲ ଗୋଟେ ତିଆରି ହେଇଛି ଆଉ ମସ୍ତ ଟନେଲଟା। ଏଇଟା ହେଲା କାନାରା ବ୍ୟାଙ୍କ, ଏଇ ଉପରେ ଅଛି ଆଉ ଏଇଠି। ଆଉ ଏଇଟା ଆସିଗଲା, ଆପଣ ଦେଖୁଥିବେ ମାର୍ଥାପୁର। ତ ସମ୍ବଲପୁର ଥରେ ଯିବା। ତମେ ଥିଲ ପାଞ୍ଚ କେତେ 5 ବର୍ଷ? ଆଚ୍ଛା, ହଁ।
ବହୁତ ମାନେ ବଢ଼ିଆ ଥିଲା, ମାନେ ବାତାବରଣ ଗୋଟେ ଟିକେ ଅଲଗା ଟାଇପର।
ଆଚ୍ଛା।
ହେଲା କି ମାନେ ସବୁ ପାହାଡ଼ ଉପରେ ଏମିତି ରାସ୍ତା।
ଓହୋ, ଆଚ୍ଛା। ଏ କଥା କଥାରେ କହିବ ମୁଣ୍ଡ ଚୋକ୍ ହେଇଗଲା।
ଇଏ ଟୋଟାଲି ଜଙ୍ଗଲ।
ପୁରା ଜଙ୍ଗଲ। ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ସେ ଗୋଡ଼ି ସାହିରେ, ଯେଉଁଠି ଗଣେଶ ମୂର୍ତ୍ତି କାମ ଚାଲିଛି। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍ କଲରିଂ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଷ୍ଟାର୍ଟ କରିଦେବା ଏଇଠୁ ଆମ କାମ। ମୂର୍ତ୍ତି ସବୁ କେତେ ରେଟ୍ ଅଛି? 14,000, 15,000, 15,000, 20,000 ବି ଅଛି ନା? ଆଚ୍ଛା। ଆଉ ସବୁଠୁ ହାଇଏଷ୍ଟ ରେଟ୍ କେତେ?
21,000।
21,000 ସବୁଠୁ ହାଇଏଷ୍ଟ ରେଟ୍। ଆଚ୍ଛା, ଦେଖନ୍ତୁ, ସବୁଠୁ କମ୍ ଦାମ ହେଲା 7,000। ଦେଖୁଛନ୍ତି ଆପଣମାନେ, ବହୁତ ସୁନ୍ଦର ଲାଗୁଛନ୍ତି ଗଣେଶ। ଦେଖନ୍ତୁ, ସବୁଠୁ ଅଧିକା ଦାମ ହେଲା ଏଇଟା, ଜଗନ୍ନାଥଙ୍କର ଯେଉଁଟା ହେଇଛି, ସେଇଟା ହେଲା 21,000। ଆପଣ ଦେଖୁଛନ୍ତି କେତେ ବଡ଼ ଡିଜାଇନ୍ ହେଇଛି ମାଆଙ୍କର। କେଉଁ ମା?
ଲକ୍ଷ୍ମୀ ମା।
ଲକ୍ଷ୍ମୀ ମା, ଲକ୍ଷ୍ମୀ ମାଙ୍କର ଫଟୋ ଲଗା ହେଇଛି।
ସରସ୍ୱତୀ।
ସରସ୍ୱତୀ, ଲକ୍ଷ୍ମୀ ଏପଟେ ସରସ୍ୱତୀ ବସିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ୱାଓ, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ପୁରା ଆଉ।
ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ମୂର୍ତ୍ତି। ୱାଓ! ଏଇଟା ସବୁ କଲର୍ କାମ ହେଇଛି, ସବୁ କଲର୍ ପେଣ୍ଟ ଫେଣ୍ଟ ସବୁ ଥୁଆ ହେଇଛି। ଏସବୁ ମୂର୍ତ୍ତିର ସବୁ ଜିନିଷପତ୍ର ଥୁଆ ହେଇଛି। ଏସବୁ ସ୍ପ୍ରେ ମେସିନ୍ ବି ଲାଗିଛି, ଆପଣ ସ୍ପ୍ରେ ମେସିନ୍ ଦେଖିପାରୁଥିବେ। ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଦେଖିବୁ ପୁରା ରେଞ୍ଜ ରୋଭର ସ୍ପିକର ଏ ମୁଣ୍ଡ ଉପରେ ଯେଉଁଟା ଅଛି ପାନାରୋମିକ୍ ସନରୁଫ୍, ସେଇଟା ସ୍ପିକର ଅଛି। ତ ଗାଡ଼ିଟା ବହୁତ ବଢ଼ିଆ ହେଇଛି, ଲାଇଟ୍ ଫାଇଟ୍ ଜଳୁଛି ପୁରା। ଭାଇ ଆମର ରେଞ୍ଜ ରୋଭର ରଖିଲେଣି, ଯାହା ହଉ ଡ୍ରିମ୍ ବହୁତ ବଡ଼ ଅଛି ଭାଇଙ୍କର, ସେଥିପାଇଁ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଇଟା ଆଉ ଗୋଟେ ପ୍ଲେସ୍ରେ ପଳେଇ ଆସୁଛୁ, ଯେଉଁଟାକି ଆମର ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିର ସାଇଡ଼୍ରେ ଆହୁରି ତିଆରି ଚାଲିଛି। ଏଠି ବି ତା କାରଖାନା କରିଦେଇଛନ୍ତି ପାଲ ଫାଲ ପକେଇକି। ଚାଲନ୍ତୁ ଦେଖିବା କେତେ ବଡ଼ ବଡ଼ ଗଣେଶ ଅଛି। ପିଲାମାନେ ବାହାରି ଗଲେଣି ଖାଇବା ପିଇବା ପାଇଁ, ଲଞ୍ଚ ଆୱାର ହେଇଗଲା। ଚାଲନ୍ତୁ। ହଁ, ଦେଖନ୍ତୁ, ପୁରା ନୂଆ ଡିଜାଇନ୍ ଆପଣମାନେ ପାଇପାରିବେ ଏଠି। ଭାଇ, ଆପଣ କେତେ କେତେ ରେଞ୍ଜର ଅଛି ଏଠି?
ରେଞ୍ଜ 30,000 ଅଛି।
30,000। ହାଇଏଷ୍ଟ କେତେ ରେଞ୍ଜ?
ହାଇଏଷ୍ଟ ଅଛି 35,000।
35,000। କେଉଁଟା 35,000?
ସେଠି ଥୁଆ ହେଇଛି।
ସେପଟେ ଥୁଆ ହେଇଛି ଘୋଡ଼ା ହେଇକି ବଡ଼ଟା। ଦେଖନ୍ତୁ, ଏଇଟା ଯେଉଁ ଘୋଡ଼ା ହେଇକି ଆପଣ ଥୁଆ ହେଇଛି, ଏଇଟା ଟୋଟାଲି 35,000, ପୁରା ବଡ଼ ଗଣେଶ। ଏଇଟା କେତେ ଫୁଟର ଏବେ?
9 ଫୁଟ।
9 ଫୁଟର ଗଣେଶ। ଆଉ ସବୁଠୁ ଲୋଏଷ୍ଟ କଷ୍ଟ କେତେ?
ଲୋଏଷ୍ଟ ଅଛି ଆମର, ଛୋଟ ଅଛି, 3000 ଅଛି।
3000 ଅଛି। 3000 କେଉଁଟା ସବୁଠୁ ଲୋଏଷ୍ଟ? ସବୁଠୁ ଲୋଏଷ୍ଟରେ 3000 କଷ୍ଟ ଅଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଏଇ ଷ୍ଟାର୍ଟିଂରୁ କରିବା। ଏଇଟା କେଉଁ ଗଣେଶ କହୁଛନ୍ତି ଏଇଟା ଯେଉଁଟା?
ଏଇଟା ଗରୁଡ଼ ଉପରେ ବସିଛି ଆଉ।
ଗରୁଡ଼ ଉପରେ ବସୁଛନ୍ତି ଗଣେଶ, ଦେଖୁଛନ୍ତି କେତେ। ଏଇଟା କେତେ ଫୁଟର ଅଛନ୍ତି?
7 ଫୁଟ।
7 ଫୁଟର ଅଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ହଁ। ବହୁତ ସୁନ୍ଦର ଗଣେଶ ହେଇଛନ୍ତି। ୱାଓ, ଦେଖୁଛନ୍ତି, ଏଇଟା ମସ୍ତ ଲାଗୁଛି। କମେଣ୍ଟ ସେକ୍ସନରେ କହିବେ କେଉଁଟା ଆପଣ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ। ଏଇଟା ସରୁ, ଆମେ କଥା ହେଇଯିବା ଆଉ।
ଯୋଉ ପଇଁଚି ଟାଇଟ୍ କଣ ଥୁଆ ହେଇଛି। ସେପଟେ ବି ରଥ ହେରିକା ସବୁ ଅଛି।
କେଉଁଠି? ଆଚ୍ଛା, ଯିବା। ୱାଓ! ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଭାଇମାନେ ଆମର ତିଆରି କରୁଛନ୍ତି। ତାଙ୍କୁ ପଚାରିଦେବା କେତେଟା ପିସ୍ ଗଣେଶ ଏଥର ଏଠି ତିଆରି ହେଇଛି। ଚାଲନ୍ତୁ ଯିବା। ଚାଲନ୍ତୁ, ଆଉ ଗୋଟେ ପଟକୁ ଯିବା। ସେପଟ ସାଇଡ଼୍ରେ ଅଛନ୍ତି। ଚାଲନ୍ତୁ, ଭିତରେ ଟିକେ ଦେଖିଦେବା କ'ଣ କେତେ ହେଇଛନ୍ତି କ'ଣ ନାହିଁ। ଚାଲନ୍ତୁ। ୱାଓ, ଶିବଙ୍କର ପୁରା ହେଇଛନ୍ତି। ଶିବଙ୍କ କୋଳରେ ବସିଛନ୍ତି ଗଣେଶ। ୱାଓ, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଏଇଟା ଗୋଟେ ମୂର୍ତ୍ତି ଦେଖାଉଛି, ଆପଣ ଦେଖୁଥିବେ। ଏଇଟା ପାଖାପାଖି ସେଇ 9 ଫୁଟ ଭିତରେ ରହୁଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଆଉ ଗୋଟେ। ୱାଓ, ଏଇଟା ତ ମସ୍ତ ଲାଗୁଛି ପୁରା ଟୋଟାଲି। ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି ଲାଗୁଛି। ଯାଉ, ଏତେ କଷ୍ଟ କରି ଭାଇମାନେ ଆମକୁ ଡାକିଛନ୍ତି ଆଜି, ସେଇଥିପାଇଁ ଆମେ ଆଜି ଆସି ପହଞ୍ଚିଲୁ ତାଙ୍କ ଗ୍ରହଣରେ। ନିହାତି ଭାଇ ଖାଇବାକୁ ଯିବେ ବୋଲି ସମସ୍ତେ ୱେଟ୍ କରିଥିଲେ, କିନ୍ତୁ ଯେହେତୁ ଆମ ପାଇଁ ୱେଟ୍ କରିଥିଲେ, ଆମେ ଆସି ପହଞ୍ଚିଲା ପରେ ଏବେ ଯିବେ ସେମାନେ ଖାଇବା ପାଇଁ।
ଏଇଟା ନଡ଼ିଆ ଗଛଟା, ଏଇଟା ଗୋଲ୍ଡେନ୍ ଅଛି।
କେତେଟା ପିସ୍ ଅଲରେଡ଼ି ଗଣେଶ ତିଆରି ଚାଲିଛି?
30-32 ପିସ୍।
30ରୁ 32 ପିସ୍ ଚାଲିଛି। ଆଚ୍ଛା, ଏ କେବେଠୁ ସେଲିଂ ଷ୍ଟାର୍ଟ?
2 ମାସ 2.5 ମାସ ପୂର୍ବରୁ କାମ ଷ୍ଟାର୍ଟ ହେଉଛି।
ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ। ଦେଖନ୍ତୁ, ପିଲାମାନେ ଆମ ଖାଇବା ପିଇବା ପାଇଁ ତାଙ୍କ ଟାଇମ୍ ହେଇଗଲାଣି, ବସିଛନ୍ତି ସବୁ। ହଁ, ତମେମାନେ କେତେ ଖୁସି ଅଛ ଆଜି ଏ ଜାଗା ତିଆରି ହେଉଛି, ବର୍ଷକୁ ଥରେ ପୂଜା ଆସୁଛି, ତମେମାନେ କେତେ ଖୁସି ଅଛ ଟିକେ ଆମ ଭିଉର୍ସ ମାନଙ୍କୁ କହିଦିଅ।
ବହୁତ ଖୁସି ଅଛି।
ଆଉ କେତେ ଦିନ ତମେ ବି କାମ କରୁଛ ମିଶିକି?
ହଁ।
ତମ ନାଁ କ'ଣ?
ମୋ ନାଁ ଗୌତମ ନାୟକ।
ତମ ନାଁ?
ମୋ ନାଁ ବଳରାମ ବେହେରା।
କୋଉଥିରେ ପଢୁଛ?
ଅଷ୍ଟମ।
ତମର?
ମୋ ଦଶମ ସଇଲା।
ଦଶମ ସଇଲା?
ହଁ।
କାମରେ ଲାଗି ଯାଇଛ ଏବେ। ଏଇଠି ଘର?
ନାଇଁ, ଘର ସିଆଡ଼େ।
ଘର ସିଆଡ଼େ, ଏଇଠି ଆସି କରୁଛ କାମ?
ହଁ।
ଆଚ୍ଛା, ଏଇଠି ଅବିକା ଖାଇବା ପାଇଁ, ମାନେ ଖାଇବା ପିଇବା ଟାଇମ୍ ହେଇଗଲାଣି ବୋଧେ?
ନାଇଁ, ଖାଇକିନା ବସିଥିଲୁ ଆଉ।
ଖାଇକିନା ବସିଥିଲ?
ହଁ।
ଯାହା ହଉ, ପଞ୍ଚୁଆଲ ଅଛ, କାମ କର, ଆଗକୁ ବଢ଼। ଭଗବାନ ବି ଯାଉ ସେତିକି ଆଶୀର୍ବାଦ ପାଇଁ ଆଜି ଆମେ ତମେ ମାନେ କାମ କରିପାରୁଛ। ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। ଫ୍ରେଣ୍ଡସ୍, ସବୁ ସରିଲା ପୁରା ଟୋଟାଲି। ଭିତରେ ପୁରା ପ୍ରବଳ ଗରମ। ଏବେ ବାହାରିଗଲୁ ବାହାରକୁ। ତ ଚାଲନ୍ତୁ, ଏବେ କୁସିନ୍ଦାରେ ଟିକେ ପହଞ୍ଚିବା। କୁସିନ୍ଦାରେ ସେଠି ଯେଉଁ ତ୍ରିଶୁଳିଆରେ ସେ ଗାଁଟା ନାଁ ହେଉଛି କୁସିନ୍ଦା। ତ ସେଇ ଜାଗାରେ ପହଞ୍ଚିଲା ପରେ ତାଙ୍କର କଲର୍ ୱାର୍କ କ'ଣ ହେଉଛି, ନିଶ୍ଚିନ୍ତ ଆପଣ ଭିଡ଼ିଓ ଜରିଆରେ ଦେଖିପାରିବେ। ଚାଲନ୍ତୁ ଯିବା, ସେଠି ପହଞ୍ଚିବା। ତାପରେ ଆମେ ତାପରେ କ'ଣ କ'ଣ ହେଉଛି, ନିଶ୍ଚିନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖନ୍ତୁ। କାଚ ମାର୍କା ରୋଡ଼ ଭ୍ୟୁଜ୍କୁ ଏନ୍ଜୟ। ୱାଓ, ଶାନଦାର ଭ୍ୟୁଜ୍। କ'ଣ କମେଣ୍ଟ କରନ୍ତୁ, ଏଇଟା କେଉଁ ଛୁଆ? ତ ବହୁତ ସୁନ୍ଦର ଲାଗୁଛନ୍ତି ନନି ମୁନି ଚିଡ଼ିଆ। ଚାଲନ୍ତୁ, କଲରିଂ ଷ୍ଟାର୍ଟ। ଏଇଟା ହେଉଛି କୁସିନ୍ଦା। କୁସିନ୍ଦାରେ ଆସି ପହଞ୍ଚି ଯାଇଛୁ। ୱାଓ, ଝକାସ ପୁରା ଟୋଟାଲି ପୁରା କଲର୍ ହେଇଗଲାଣି ପୁରା। ୱାଓ, ମସ୍ତ କଲର୍, ପୁରା ଫିନିସିଂ କଲର୍ ପୁରା ହେଇଛନ୍ତି।
ଅଧା ଅଧା ହେଇଛନ୍ତି, ସାମ୍ନା ପଟ ଗୁଡ଼ା ତ ହେଇଥାନ୍ତା।
ଦେଖିପାରୁଥିବେ, ଏଇଟା ପୁରା ଗ୍ଲସି ଫିନିଶ୍ ଦିଆହେଇଛି, ତ ବହୁତ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆଉ ତା ପୂର୍ବରୁ ଯେତେଟା ମୂର୍ତ୍ତି ଦେଖିଛୁ, ଗ୍ଲସି ଫିନିଶ୍ ନଥିଲା। ଧୀରେ ଧୀରେ ତାଙ୍କ କାମ ଚାଲିଛି, ତ ରଙ୍ଗ ହେଇଗଲାଣି, ଧୀରେ ଧୀରେ କାମ ଚାଲିଛି। ଏଇଟା କିନ୍ତୁ ଗ୍ଲସି ଫିନିଶ୍, ଆଉ ଗ୍ଲସିଟା ସବୁଠୁ ସୁନ୍ଦର ଲାଗେ, ସୁପର ଲାଗେ। ଆପଣ ବିନା କଲର୍ରେ ଦେଖିଥିଲେ, ଏବେ ପୁରା ଟୋଟାଲ୍ କଲରିଂ ୱାର୍କ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛନ୍ତି, ଗ୍ଲସି ଫିନିଶ୍ରେ ଅଛନ୍ତି। ତ ଏମିତି କିଛି ମୂର୍ତ୍ତି ଅଛି, ବହୁତ ସୁନ୍ଦର ଲାଗୁଛନ୍ତି। ୱାଓ, ପୁରା ଟୋଟାଲି କଲରିଂ ୱାର୍କ। ଏଇଟା ଟୋଟାଲ 30,000 ଟଙ୍କା ରେଞ୍ଜ ଅଛି। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ସବୁଠୁ ହାଇଏଷ୍ଟ ରେଟ୍ ଆରୁ କେତେ ଅଛି? ଅଧିକା ରେଟ୍ 45 ରେଟ୍ ହାଇଏଷ୍ଟ ରେଟ୍। ସବୁ ଲୋଏଷ୍ଟ ରେଟ୍ କେତେ ଅଛି?
2000।
ଲୋଏଷ୍ଟ ରେଟ୍ 2000।
2000।
ଏଇଟା 2000। ଆଉ 45,000 ଟଙ୍କା କେଉଁଟା? ହଁ, ଏଇଟା ଯେଉଁ ସାମ୍ନାରେ ଥିବ 45,000। ଏଇଟା ପୁରା ଦେଖନ୍ତୁ, ପୁରା 45,000। ଆହୁରି ଫିନିସିଂ ହେବେ ତ ବହୁତ ସୁନ୍ଦର ଲାଗୁଛନ୍ତି।
ଏଇ ତିନିଟା ଯାକ ପୁରା ଟୋଟାଲି 45,000, 30ରୁ 45 ଭିତରେ ଅଛି ତାଙ୍କ ରେଞ୍ଜଟା। ଦେଖନ୍ତୁ, ଆମେ ଭିଡ଼ିଓ ଅଲରେଡ଼ି ସୁଟିଂ ସରିଲା। ତ ଦେଖନ୍ତୁ, ମୂର୍ତ୍ତି ମୋ ପଛପଟେ ଅଛନ୍ତି, ଆଗ ପଟେ ଅଛନ୍ତି। ମୁଁ ଆପଣଙ୍କୁ ବୁଲେଇକି ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ ଟିକେ। ବହୁତ ସୁନ୍ଦର ଲାଗୁଛନ୍ତି ଭାଇମାନେ ମଧ୍ୟ କରିଛନ୍ତି, ଗ୍ଲସି ଫିନିଶ୍ରେ କରିଛନ୍ତି। ତ ସେଥିପାଇଁକା ମୋ ଭିଡ଼ିଓ ଆପଣମାନେ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଣ୍ଡ ବହୁତ ମାତ୍ରା ସେୟାର କରନ୍ତୁ, କାହିଁକିନା ଅବିକା ଗଣେଶ ସିରିଜ୍ ଚାଲିଛି, ବାବା ଗଣେଶ ଆସିଗଲେ। ତ ସେଥିପାଇଁକା ଆଉ ରହିଲା ମାତ୍ର 4ଟା ଦିନ, 4ଟା ଦିନ ପରେ ଗଣେଶ ପୂଜା ଷ୍ଟାର୍ଟ ଅଛି। ତ ସେଥିପାଇଁକା ଚାଲନ୍ତୁ, ଏଇଠି ରହିଲି। ଜୟ ଜଗନ୍ନାଥ, love you all guys.